କାହିଁକି ପଦ ଛାଡ଼ିଲେ ବିଜେପି ରାଜ୍ୟ ସଭାପତି? ପଦତ୍ୟାଗ ପଛରେ କ'ଣ ରହିଥିଲା କାରଣ? ପଦରୁ ଇସ୍ତଫା ଦେବା ପଛରେ ହୋଇଛି କି ଷଡ଼ଯନ୍ତ୍ର? କେନ୍ଦ୍ରରେ ଦଳ କ୍ଷମତାରେ ଅଛି, କିନ୍ତୁ ରାଜ୍ୟସ୍ତରୀୟ ଶୀର୍ଷ ନେତୃତ୍ୱ ଏବେ ଦଳକୁ ଝଟକା ପରେ ଝଟକା ଦେବାରେ ଲାଗିଛନ୍ତି। କେଉଁଠି ରାଜ୍ୟ ସଭାପତିଙ୍କୁ ଅଚାନକ ବଦଳାଯାଉଛି ତ ଆଉ କେଉଁଠି ଖୋଦ୍ ବିଜେପି ରାଜ୍ୟ ମୁଖିଆମାନେ ନିଜ ପଦରୁ ଇସ୍ତଫା ଦେଉଛନ୍ତି। ସମ୍ପ୍ରତି ଦେଶରେ ନିର୍ବାଚନକୁ ନେଇ ରାଜନୀତି ବେଶ ସରଗରମ ରହିଛି। ଏଭଳି ପରିସ୍ଥିତିରେ ବିଜେପିକୁ ଝଟକା ଦେବା ଭଳି ଗୋଟିଏ ପରେ ଗୋଟିଏ ଖବର ସାମ୍ନାକୁ ଆସୁଛି। ସୂଚନା ଅନୁଯାୟୀ, ହିମାଚଳ ପ୍ରଦେଶ ରାଜ୍ୟ ବିଜେପି ସଭାପତି ସୁରେଶ କାଶ୍ୟପ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆସନ୍ତା ମାସ 2 ତାରିଖରେ ରାଜ୍ୟରେ ମହାନଗର ନିଗମ ନିର୍ବାଚନ ଅନୁଷ୍ଠିତ ହେବାକୁ ଥିବାବେଳେ ଦଳୀୟ ଶୀର୍ଷ ନେତୃତ୍ୱଙ୍କ ପଦତ୍ୟାଗ ବିଜେପିକୁ ଏକ ବଡ଼ ଝଟକା ବୋଲି କୁହାଯାଇପାରେ। ଗୋଟିଏ ପଟେ ଆସନ୍ତା 2024 ଲୋକସଭା ନିର୍ବାଚନ ପାଇଁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ରାଜନୀତି ସରଗରମ ରହିଥିବା ବେଳେ ଆସନ୍ତା ମାସରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ସେପରି ଆସନ୍ତା ମାସରେ ଓଡ଼ିଶାର ଝାରସୁଗୁଡ଼ା ବିଧାନସଭା ଆସନ ଓ ପଞ୍ଜାବର ଜଳନ୍ଧର ଲୋକସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ତେବେ ଏହା ପୂର୍ବରୁ ବିଜେପି ଶାସିତ ରାଜ୍ୟ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ବିରୋଧରେ ଦଳର କିଛି ବିଧାୟକ ଦିଲ୍ଲୀ ଯାଇ ଅଭିଯୋଗ କରିଥିଲେ। ସେପରି କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ବହୁ ଦଳୀୟ ହେଭିୱେଟ୍ ଦଳ ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି, ଗେରୁଆ ଦଳରେ ସୃଷ୍ଟି ହେଲାଣି କି ଦଳୀୟ ଅସନ୍ତୋଷ? ଦଳ ଭିତରେ ସବୁକିଛି ଠିକ୍ଠାକ୍ ଚାଲିଛି ତ? ଅସନ୍ତୁଷ୍ଟ ନେତାଙ୍କୁ ମନାଇ ପାରିବେ ପଦ୍ମ କ୍ୟାମ୍ପର ଜାତୀୟ ଶୀର୍ଷ ନେତୃତ୍ୱ, ନା 24 ନିର୍ବାଚନ ପୂର୍ବରୁ ଭୁଶୁଡ଼ିବ ବିଜେପି ଦୁର୍ଗ? ନିକଟରେ ଓଡ଼ିଶାରେ ମଧ୍ୟ ଅଚାନକ ରାଜ୍ୟ ସଭାପତିଙ୍କ ବଦଳିକୁ ଖୋଦ୍ ଦଳୀୟ ନେତା ହିଁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏପରିକି ନୂଆ ସଭାପତି ଦାୟିତ୍ୱ ନେବା ପରେ ଦଳୀୟ ନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ଦଳର ଅନ୍ଦର ମହଲରେ ଆଲୋଚନା ହେଉଛି। ଯଦି ଏଭଳି ସମସ୍ୟା ଲାଗି ରୁହେ, ତେବେ 24 ନିର୍ବାଚନରେ ବିଜେପି ମାଟି କାମୁଡ଼ି ପଡ଼ିବା ଏକରକମ ଥୟ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆକଳନ କରିଛନ୍ତି। Report, rising Odisha.